ବି ନ୍ୟୁଜ୍ ଓଡ଼ିଶା, ବିନୟ କୁମାର ପଟ୍ଟନାୟକ। ଇଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳ। ନୂତନ ସରକାର, ନୂତନ ଦିଗ, ନୂତନ ୟୁନିୟନ। ଆଜି ଆସନ୍ତୁ ଦେଖିବା, ଯେଉଁ ନୂତନ ମାହୋଲ ଆଜି ଏଠି ସୃଷ୍ଟି ହେଇଛି, ଯେଉଁଟାକି ସର୍ବସମ୍ମତିକ୍ରମେ ଆଜି ସମସ୍ତେ ନୂତନ ୟୁନିୟନରେ ନୂତନ ଲଲାଟେନ୍ଦୁ ବେହୁରା ଭାଇ, ବାବି ଭାଇଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଆଜି ପୁରା ଖଣି ଅଞ୍ଚଳରେ କେତେ ମାହୋଲ ଦେଖିବାକୁ ମିଳୁଛି। ସବୁ ଶ୍ରମିକମାନେ ଆଜି ଏକତ୍ରିତ ହୋଇଛନ୍ତି ବାବି ଭାଇଙ୍କ ଛାୟା ବାହୁ ତଳେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା, ଆଜି ଜାନୁଆରୀ 26, ଆଜି କେମିତି ଭାବରେ ଆଜି ଅନୁପ୍ରାଣିତ ହେଉଛି ନୂତନ ୟୁନିୟନର ନୂତନ ପତାକା। ଆସନ୍ତୁ ବୁଝିବା ବାବି ଭାଇଙ୍କ ମୁହଁରୁ।
ମୁଁ ହେଉଛି ଅମଳେନ୍ଦୁ ବେହୁରା, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସମ୍ପାଦକ। ତେଣୁ ଆଜି ହେଉଛି ଭାରତବର୍ଷର 76ତମ ଗଣତନ୍ତ୍ର ଦିବସ। ତେଣୁ ଏଠି କିନ୍ତୁ ସୁକିନ୍ଦାରେ ଏଠି ଗଣତନ୍ତ୍ର ବୋଲି କିଛି ନଥିଲା। ବିଗତ ଦିନରେ ଗଣତନ୍ତ୍ର ନଥିଲା। ତେଣୁ ଆଜିଠାରୁ ସୁକିନ୍ଦାର ଖଣି ଅଞ୍ଚଳରେ ଗଣତନ୍ତ୍ର ଲେଖା ହେବ। ଯେଉଁ ବିଗତ ଦିନରେ ଏଠି ଯେଉଁ ବାପ ପୁଅ ସରକାର, ବ୍ରିଟିଶ ସରକାର ବେଶୀ ଶାସନ କରୁଥିଲେ, ତାଙ୍କୁ ହଟେଇକି ଏଠି ଆମେ ନୂତନ ୟୁନିୟନ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଗଠନ କରିଛୁ। ଏହାର ସଦସ୍ୟତା କମ୍ ସେ କମ୍ 4000 ଉର୍ଦ୍ଧ୍ୱ ହୋଇସାରିଲେଣି। ଆଉ ବାକି ଅଳ୍ପ ଦିନ ଭିତରେ ଯେତେ ଗୁଡ଼ିଏ ଅଛନ୍ତି, ଅନ୍ୟ ଲୋକ ଅଛନ୍ତି, ଆମେ ସମସ୍ତେ ଆମ ସଦସ୍ୟତା ଗ୍ରହଣ କରିକି ଏଠି ସମ୍ପୂର୍ଣ୍ଣ ଭାବରେ ଖଣି ଅଞ୍ଚଳରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ପତାକା ଲେହେରେଇବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।